ଶେଷରେ ପିଣ୍ଟୁ ନନ୍ଦ କରିଦେଲେ ବର୍ଷା ଅନୁଭବଙ୍କୁ ଏକାଠି। ହଁ ଦର୍ଶକ ବନ୍ଧୁ, ଏହା ନିହାତି ଭାବେ ଓଡ଼ିଆ ସିନେ ଜଗତ ପାଇଁ ଏକ ଖୁସିର ଖବର ଆଉ ସାରା ଓଡ଼ିଶାବାସୀଙ୍କ ପାଇଁ ବେଶ ଖୁସି ଖବର। କାରଣ ପିଣ୍ଟୁ ନନ୍ଦଙ୍କ ପାଇଁ ବର୍ତ୍ତମାନ ଏକାଠି ହୋଇଛନ୍ତି ବର୍ଷା ଅନୁଭବ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ, ଏତେ ବିବାଦ ଭିତରେ ପିଣ୍ଟୁ ନନ୍ଦ କିପରି ବର୍ଷା ଅନୁଭବଙ୍କୁ ଏକାଠି କରିଦେଲେ? ତେବେ ସମ୍ପୂର୍ଣ୍ଣ ଘଟଣା ଜାଣିବା ପାଇଁ ଆମ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଜାଣିଛନ୍ତି, ଡାକ୍ତରଖାନାର ବେଡ୍ରେ ପିଣ୍ଟୁ ନନ୍ଦ ବର୍ତ୍ତମାନ ଜୀବନ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି। ଆଉ ଡାକ୍ତର ସିଧାସଳଖ କହିଦେଇଛନ୍ତି, ପିଣ୍ଟୁ ନନ୍ଦଙ୍କର ଏକ ଲିଭର ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଛି। ତାଙ୍କୁ ଭଲ ହେବା ପାଇଁ ହେଲେ ଏକ ନୂଆ ଲିଭରର ଆବଶ୍ୟକତା ରହିଛି। ଆଉ ଏଥିପାଇଁ ଏକ ନୂତନ ଲିଭର ପ୍ରତ୍ୟାରୋପଣ କରିବା ଆବଶ୍ୟକ ଅଛି। ଆଉ 6 ମାସ ଭିତରେ ପିଣ୍ଟୁ ନନ୍ଦଙ୍କୁ ଆବଶ୍ୟକ 50 ଲକ୍ଷ ଟଙ୍କା। ତେବେ ଏଭଳି ପରିସ୍ଥିତିରେ ଏହି ଘଟଣା ବା ଏହି ଖବର ଯେତେବେଳେ ପିଣ୍ଟୁ ନନ୍ଦଙ୍କୁ ଡାକ୍ତର କହିଥିଲେ, ସେତେବେଳେ ପିଣ୍ଟୁ ନନ୍ଦ ହାତ ଯୋଡ଼ି ବହୁ ମନ ଦୁଃଖର ସହିତ ସାରା ଓଡ଼ିଶାବାସୀଙ୍କୁ ସାହାଯ୍ୟ ମାଗିଥିଲେ। ଆଉ ତାଙ୍କରି ସିନେମା ଜଗତରୁ ଅନେକ ଅଭିନେତା ଅଭିନେତ୍ରୀ ମାନେ ପିଣ୍ଟୁ ନନ୍ଦଙ୍କୁ ସାହାଯ୍ୟ ସହଯୋଗର ହାତ ବଢାଉଥିବା ତ ଆପଣମାନେ ନିହାତି ଭାବେ ଜାଣିଛନ୍ତି। ତେବେ ଏଭଳି ପରିସ୍ଥିତିରେ ବର୍ତ୍ତମାନ ଆସନ୍ତୁ ଜାଣିବା କେଉଁଭଳି ପିଣ୍ଟୁ ନନ୍ଦ ବର୍ଷା ଅନୁଭବଙ୍କୁ ଏକାଠି କରିଛନ୍ତି। ବର୍ଷା ଅନୁଭବ ଅନେକ ଦିନ ହେଲାଣି ବିବାଦ ଭିତରେ ରହୁଥିଲେ, ପାରିବାରିକ ବିବାଦକୁ ନେଇ ଚର୍ଚ୍ଚାକୁ ଆସୁଥିଲେ। ଆଉ ଏଭଳି ପରିସ୍ଥିତିରେ ଯେତେବେଳେ ପିଣ୍ଟୁ ନନ୍ଦଙ୍କ ସ୍ୱାସ୍ଥ୍ୟାବସ୍ଥା ଅଧିକ ଗୁରୁତର ହେଲା, ସେତେବେଳେ ପିଣ୍ଟୁ ନନ୍ଦଙ୍କ ପାଇଁ ବର୍ଷା ଅନୁଭବ ଏକାଠି ହୋଇଛନ୍ତି। କାରଣ ପିଣ୍ଟୁ ନନ୍ଦଙ୍କୁ ସାହାଯ୍ୟ କରିବା ପାଇଁ ଯେତେବେଳେ ସାରା ଇଣ୍ଡଷ୍ଟ୍ରି ଏକାଠି ହୋଇଛି, ସେତେବେଳେ ବର୍ଷା ଅନୁଭବ ମଧ୍ୟ ଏଥିରୁ ବାଦ ପଡ଼ିନାହାନ୍ତି।